ନମସ୍କାର। ଆଜି ଜୁନ 18 ତାରିଖ ମଙ୍ଗଳ କୁମ୍ଭ ରାଶିକୁ ଛାଡି ମୀନ ରାଶିରେ ପ୍ରବେଶ କରିଯିବେ। ମୀନ ରାଶିରେ ଜୁନ 18ରୁ 16 ଅଗଷ୍ଟ ଯାଏ ରହିବେ। ଆମେ ଚନ୍ଦ୍ର ରାଶି ଆଧାରରେ ଜାଣିବା ଏହି ଗୋଚରରେ 12 ରାଶିର ଫଳାଫଳ ବିଷୟରେ। ଜନ୍ମ କୁଣ୍ଡଳୀରେ ଯେଉଁ ଭାବରେ ଚନ୍ଦ୍ରମା ଉପସ୍ଥିତ ଥିବେ, ସେଇଠି ଆପଣଙ୍କର ଚନ୍ଦ୍ର ରାଶି। ଏଣୁ ସେଇ ଆଧାରରେ ଆପଣ ରାଶିଫଳ ଦେଖିବେ। ମଙ୍ଗଳ ପରାକ୍ରମ, ସଂଘର୍ଷ, ସାହସ ଏବଂ ରକ୍ତର କାରକ। ଉଚ୍ଚ ମଙ୍ଗଳ ନିଶ୍ଚିତ ରୂପରେ ସରକାରୀ ଚାକିରି ଦିଏ। କାଳପୁରୁଷର ଦ୍ୱାଦଶ ଭାବରେ ମଙ୍ଗଳ ଅବସ୍ଥିତ ହେଉଛନ୍ତି। ମୀନ ରାଶିଟା ହେଉଛି କାଳପୁରୁଷର ଦ୍ୱାଦଶ ଭାବ ଏବଂ ଏହା ଶନିଙ୍କ ଦ୍ଵାରା ଦୃଷ୍ଟ ମଧ୍ୟ, କାରଣ ଶନି ଏବେ ମକର ରାଶିରେ ଅବସ୍ଥିତ। ସମ୍ପୂର୍ଣ୍ଣ ପୂର୍ଣ୍ଣ ତୃତୀୟ ଦୃଷ୍ଟିରେ ମଙ୍ଗଳଙ୍କୁ ଶନି ଦେଖିବେ। ଏଣୁ ସାରା ବିଶ୍ୱ ପାଇଁ ଗୋଟେ ବିସ୍ଫୋରକ ସ୍ଥିତି ସୃଷ୍ଟି ହେବ। ବିଶ୍ୱଯୁଦ୍ଧ ନୁହେଁ, ମାତ୍ର ଯୁଦ୍ଧ ଭଳି ଭୀଷଣ ପରିସ୍ଥିତି ଏବଂ ପରିବେଶ ଦେଇ ଗତି କରିବ ଏହି ସମୟ। ଏବେ ଆସନ୍ତୁ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବାଲା, ଆପଣଙ୍କ ପାଇଁ ଏହି ସମୟ ଶିକ୍ଷାରେ ବାଧକ ସାଜିବ, ବ୍ୟୟ ଅଧିକ ହେବ, ଟେନସନ, ଅଯଥା ଟେନସନ ଦେଖାଦବ, ଅସ୍ଥିରତା ବୃଦ୍ଧି ପାଇବ। ତେଣୁ ଆପଣ ଶ୍ରୀ ହନୁମାନଙ୍କ ଆରାଧନା କରି ସୁସ୍ଥ ରୁହନ୍ତୁ। ତାପରେ ଆମେ ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି ହେଲା, ଆପଣ ଶୁଭ ଫଳ ପ୍ରାପ୍ତି ହେବେ। ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣଙ୍କର ଉନ୍ନତି ଆସିବ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ସ୍ୱଚ୍ଛଳ ଦେଖାଯାଏ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆପଣ ମାନସିକ ଅଶାନ୍ତି ଭୋଗିବେ। ଚାକିରି କ୍ଷେତ୍ରରେ ଷଡଯନ୍ତ୍ରର ଶିକାର ହେବେ। ଦୂରଯାତ୍ରା ଏବେ ନ କରିବା ଭଲ। ହନୁମାନ ଏବଂ ଶିବଙ୍କର ଆରାଧନା କରି ସୁସ୍ଥ ରୁହନ୍ତୁ ଆପଣ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି ମାନଙ୍କ ପାଇଁ ଭଲ ସମୟ ଦେଖାଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ସୁଯୋଗ ପାଇବେ। ଭାଗ୍ୟର ସହଯୋଗ ନେଇ କର୍ମ ତତ୍ପର ହେଲେ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସାବଧାନ ହୋଇ ଚଳିବେ। ପାର୍ଟନରସିପକୁ ନେଇ ଅଧିକ ସାବଧାନ ରହିବେ। ଯାନବାହନ ପ୍ରତି ମଧ୍ୟ ସତର୍କ ରହିବେ। ଅଶୁଭତ୍ୱ ବିନାଶ ପାଇଁ ଶ୍ରୀ ହନୁମାନଙ୍କର ପୂଜା ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆପଣଙ୍କର ଦାମ୍ପତ୍ୟ ଜୀବନ ବାହାର ଲୋକଙ୍କ ହସ୍ତକ୍ଷେପ ଫଳରେ କଳହର ସୂତ୍ରପାତ ହେବ, ଅଶାନ୍ତି ଭୋଗ କରିବେ। ଏଣୁ ସତର୍କ ରହିବେ। ହନୁମାନଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆପଣଙ୍କ ପାଇଁ ବହୁତ ଭଲ ସମୟ ତ ନୁହେଁ, ଆର୍ଥିକ ସଙ୍କଟ ଦେଖାଦେବାର ଯୋଗ ଦେଖାଯାଉଛି। ଯାତ୍ରା ନ କରିବା ଭଲ। ଛୋଟମୋଟ ଆକ୍ସିଡେଣ୍ଟ, ଖଣ୍ଡିଆ ଖାବରା ଏଇସବୁର ଯୋଗ ରହୁଛି। ଅବଶ୍ୟ ଗୁପ୍ତ ଶତ୍ରୁଙ୍କ ଉପରେ ଆପଣ ବିଜୟ ହାସଲ କରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି ବାଲାଙ୍କ ପାଇଁ ଯଥେଷ୍ଟ ଭଲ ନହେଲେ ମଧ୍ୟ ମିଶ୍ରିତ ଫଳ ପାଇବେ। ପରିବାର ଏବଂ ସନ୍ତାନଙ୍କୁ ନେଇ ଚିନ୍ତିତ ରହିବେ ଆପଣ। ଆପଣ ଶ୍ରୀ ହନୁମାନଙ୍କର ପୂଜା ଆରାଧନା କରନ୍ତୁ, ଶୁଭତ୍ୱ ପ୍ରାପ୍ତି ହେବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆପଣଙ୍କ ପାଇଁ ଅଶାନ୍ତି ଦେଖାଦେବ। ଏସ୍ପେସିଆଲି ପରିବାରକୁ ନେଇ ଅଶାନ୍ତିଟା ବଢିବ। ତାକୁ ସମ୍ଭାଳି ନେଲେ ବାହାରେ ସଫଳତା ମିଳିବ, ଲାଭ ଆଣିଦେବ ଏଇ ଗୋଚର। ଆସନ୍ତୁ ଜାଣିବା ଏବେ ମକର ରାଶିଙ୍କ ପାଇଁ। ଆପଣଙ୍କ ପାଇଁ ଭାଇ ଭଉଣୀଙ୍କ ସଙ୍ଗେ ବିବାଦ ମେଣ୍ଟିଯିବ। ଶତ୍ରୁଜୟୀ ହେବେ ଆପଣ। ହାରାହାରି ଶୁଭ ଫଳ ଦେଖାଯାଏ। ଏବେ ଜାଣିବା କୁମ୍ଭ ରାଶିଙ୍କ ପାଇଁ। ଆପଣଙ୍କ ପାଇଁ ଧନ ସ୍ଥିତି ଭଲ ରହିବ। କେବଳ ନିଜର, ନିଜ ସନ୍ତାନ ଏବଂ ପିତାଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଚିନ୍ତିତ ରହିବେ, ସେଥିପ୍ରତି ସତର୍କ ରହିବେ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ପାଇଁ। ମୀନ ରାଶିଙ୍କ ପାଇଁ ଗୁପ୍ତ ଶତ୍ରୁ ଜାଗ୍ରତ ହେବେ। ସ୍ୱଭାବରେ ଚିଡ଼ଚିଡ଼ାପଣ ଏବଂ ଉଗ୍ରତା ବଢିଯିବ। ତଥାପି ଭାଗ୍ୟଭାବ ଅନୁକୂଳ ଦେଖାଯାଏ। ଏବେ ଆମେ ଜାଣିଲେ 12ଟି ରାଶିଙ୍କ ପାଇଁ। ଗ୍ରହ ନକ୍ଷତ୍ରଙ୍କର ଗତିବିଧି କିମ୍ବା ପ୍ରଭାବ ଭଲ ଥିଲେ ଏତେ ଖରାପ ଫଳ ଦିଏ ନାହିଁ। ମାତ୍ର ସମୟ ତ ବିଲକୁଲ ଭଲ ଚାଲିନି। ଏଣୁ ଏଇଭଳିଆ ସମୟ ଦେଇକି ଆମେ ସମସ୍ତେ ଗତି କରୁଛେ। ଏଣୁ ସତର୍କତାଠୁ ବଳି ବଡ ପ୍ରତିଷେଧକ କିଛି ନାହିଁ। ଆଜି ପାଇଁ ଏତିକି ରହିଲି, ନମସ୍କାର।